ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଚାନ୍ଦବାଲିରେ ସ୍ଥାନୀୟ ସୋରିଷଫୁଲିଆ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମହୁଲିଆ ପରିସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ଚାନ୍ଦବାଲି ବ୍ଲକ ପ୍ରଶାସନ ମିଳିତ ସହଯୋଗରେ 625 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଚୟନ କରି ଅନଲାଇନ୍ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଭିନ୍ନକ୍ଷମ ହିତାଧିକାରୀମାନେ ସରକାରଙ୍କର ପ୍ରଦତ୍ତ ସମସ୍ତ ସୁବିଧା ସହଜରେ ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ସକାଳ 8 ଘଟିକା ସମୟରେ ମହୁଲିଆ ସରପଞ୍ଚ ସୁରେନ୍ଦ୍ର ସେଠୀ ଓ ଭାଟପଡ଼ା ସରପଞ୍ଚଙ୍କ ପ୍ରତିନିଧି ବ୍ଲକ ଏସିଓ ପ୍ରଧାନ ବାବୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କମଳାକାନ୍ତ ସୁତାର ଓ ଏନ୍ଏସ୍ଏ ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ବୁଲି ତଦାରଖ କରିବା ଦେଖିବାକୁ ମିଳିଥିଲା। ଦ୍ୱିପହର ସମୟରେ ଚାନ୍ଦବାଲି ବିଡିଓ ଓ ଜିଲ୍ଲାପାଳ ଭଦ୍ରକ ତ୍ରିଲୋଚନ ମାଝୀ ମହୋଦୟ ଉପସ୍ଥିତ ରହି ଉପସ୍ଥିତ ଭିନ୍ନକ୍ଷମ ହିତାଧିକାରୀମାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଭଲମନ୍ଦ, ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସମସ୍ତ ହିତାଧିକାରୀ ଓ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଓ ପାନୀୟ ଜଳର ସୁବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ଉକ୍ତ କାର୍ଯ୍ୟକ୍ରମ ଉଦଯାପନ ହୋଇଥିଲା। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରଦୀପ ନାୟକ, ଭିନ୍ନକ୍ଷମର ବ୍ଲକ ସଭାପତି। ମୁଁ ସରକାରଙ୍କ ପାଖରେ ବହୁତ ଦାବି କରିଆସିଛି। ଚାନ୍ଦବାଲି ବ୍ଲକ ସ୍ତରରେ ମଧ୍ୟ ମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିଛି। ଆମର ବିଭିନ୍ନ ଦାବି ଥିଲା ଏବଂ ଇଏ ଯେଉଁ କାର୍ଯ୍ୟକ୍ରମଟି ସରକାର କରିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଏବଂ ଗ୍ରାମାଞ୍ଚଳର ଲୋକ ଯାଇକି ଭଦ୍ରକରେ ବହୁ ଭିଡ଼ରେ ସାର୍ଟିଫିକେଟ୍ କରିପାରୁନଥିଲେ, ଫେରି ଆସୁଥିଲେ। ଏ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା, ଏଥିରେ ଆମେ ବହୁତ ଖୁସି। ଏବଂ ସାଧାରଣ ଗରିବ ଭିନ୍ନକ୍ଷମ ପିଲାମାନେ ଏଠି ସାର୍ଟିଫିକେଟ୍ ପାଇଲେ ଏବଂ ପାଇବାକୁ ଯାଉଛନ୍ତି। ଆଗାମୀ ଦିନରେ ଭିନ୍ନକ୍ଷମ ପିଲାମାନେ ସ୍କୁଲ କଲେଜରେ ପାଠ ପଢ଼ିବେ, ତାଙ୍କ ପାଇଁ ସୁବିଧା କରିବା ଦରକାର।
ଆପଣ ପରିଚୟ ଟିକେ।
ମୁଁ ଶ୍ରୀ ଚିନ୍ତନ ରାଉତ, ଚାପ ଭଟ୍ଟ। ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଭଦ୍ରକ ଜିଲ୍ଲା ସଭାପତି। ଆଜି ଓଡ଼ିଶା ସରକାରଙ୍କ ତରଫରୁ ଚାନ୍ଦବାଲି ବ୍ଲକରେ ଯେଉଁ DBSY camp ହେଉଛି, ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁଟା ହେଉଛି, ଆମର ସନ୍ଥକବି ଭୀମଭୋଇଙ୍କ ନାଁରେ ସେଟା 2011 ଠାରୁ ହେଲାଣି। ଓଡ଼ିଶା ସରକାରଙ୍କର ଯେଉଁ ପାରାକୋଟଟା ଥିଲା, ସେ ଆହୁରି ପ୍ରାୟ 5 ବର୍ଷ କାମ କରିବ। ବର୍ତ୍ତମାନ UDID ଯେଉଁଟା ହେଉଛି, ଏଇ UDID ସାର୍ଟିଫିକେଟଟା ଯେଉଁମାନେ ସାର୍ଟିଫିକେଟ୍ ଟୋଟାଲି କରିନାହାନ୍ତି, ସେମାନେ ବହୁତ କିଛି ଲୋକ ବଞ୍ଚିତ ଅଛନ୍ତି। ସେ ଦୃଷ୍ଟିରୁ ଆଗେ ସେଇମାନଙ୍କୁ UDIDରେ ବର୍ତ୍ତମାନ ପ୍ରବେଶ କରିଦିଆଯିବ।
ପରିଚୟଟା ଦେବେ।
ଚେୟାରମ୍ୟାନଙ୍କ ପ୍ରତିନିଧି ଚିତ୍ତରଞ୍ଜନ ସୁତାର।
ଆଜି ଯେଉଁ କାର୍ଯ୍ୟକ୍ରମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି ଚାନ୍ଦବାଲି ବ୍ଲକରେ, ଏହାର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଟିକେ କ'ଣ ମନ୍ତବ୍ୟ ରଖିବେ ଆପଣଙ୍କର?
ଆଜି ଯେଉଁ ଭିନ୍ନକ୍ଷମ ଭୀମଭୋଇ କାର୍ଯ୍ୟକ୍ରମ ଚାଲିଛି, ଏଥିରେ 600ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସାର୍ଟିଫିକେଟ୍, ଅନଲାଇନ୍ ସାର୍ଟିଫିକେଟ୍ ହେଲାଣି। ଅନଲାଇନ୍ ସିଷ୍ଟମରେ ସବୁ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଏଠି ସବୁ ଭଲ ଭାବରେ ଚାଲିଛି, ବହୁତ ଲୋକ ବି ଉପସ୍ଥିତ ଅଛନ୍ତି।
ତେଣୁ ଏହାର ଅବଜେକ୍ଟିଭ ବା ଉଦ୍ଦେଶ୍ୟ କ'ଣ ରହିଛି?
ଏଥିରେ ଉଦ୍ଦେଶ୍ୟ ରହିଛି ଭିନ୍ନକ୍ଷମମାନଙ୍କୁ ସହଜେ ସହାନୁଭୂତି କେମିତି ମାନେ ପାଇପାରିବେ। ଅନଲାଇନ୍ରେ ସାର୍ଟିଫିକେଟ୍ ହେବ, ଅନଲାଇନ୍ରେ ସାର୍ଟିଫିକେଟ୍ ହେଲେ ସେମାନେ ତାଙ୍କର ଭତ୍ତା ପାଇପାରିବେ।
ସରକାରୀ ସୁବିଧା ସୁଯୋଗ ପାଇବେ ନାହିଁ। ଧନ୍ୟବାଦ, ଧନ୍ୟବାଦ।